ଲାଗୁଛି ଆମେ ପଳେଇ ଆସୁ ଇଏ କ'ଣ କହିଲୁ, ସିରିଆ ଫିରିଆରେ ଯେମିତି
ବସିବା ଟିକେ ପଡ଼ିବ ଅଣ୍ଟା।
ସେଇ ଟାଇପ୍ର ଉପରେ ଚଢ଼ି
ଏତେ ବାଟ ଚଲେଇ ହବନି ଏବେ।
ମନ୍ଦିର ଯାଇକି ଖାଇ ଟିକେ ଗୋଟେ ରେଷ୍ଟୁରାଣ୍ଟ ଯାଇ ଖାଇକି ଏବେ ଜଷ୍ଟ ଆମେ ପଳେଇ ଆସିଲୁ, ଆଗ୍ରା ଫୋର୍ଟକୁ ପଳେଇ ଆସିଲୁ ଏବେ ଜଷ୍ଟ। ଏଇଠି ଜଷ୍ଟ ଆସିଲୁ, ଏବେ ଯିବା ଭିତରକୁ, ଯିବା ଏଣ୍ଟ୍ରି କରିବା, ଦେଖିବା ତାପରେ। ଏଇଟା ତାର ଏଣ୍ଟ୍ରି ପଏଣ୍ଟ। ଏଇଟା 12ଟା ପରେ ଭିଡ଼ ହେବ ତାଙ୍କ କହିବା କଥା। 12ଟା ପରେ ନା 2ଟା ପରେ କହିଲା ଭିଡ଼? 12ଟା ପରେ, 12ଟା ପରେ ଟିକେ ଅଧିକ ଭିଡ଼ ହେବ ତା କହିବା କଥା। 12ଟା ପରେ ହଁ କହିଲା। ତାପରେ ଏଇଟା ଆମେ ଜଷ୍ଟ ଏବେ ଆସିଲୁ ଏଠି। ଟିକେଟ୍ ଏଇଠି ଇଏ କର। ଟିକେଟ୍ କାଉଣ୍ଟର ଏଇ ସାଇଡ଼୍ରେ ସବୁ ଟିକେଟ୍ କାଉଣ୍ଟର ଅଛି। ଏଣ୍ଟ୍ରି କଲେ ରାଇଟ୍ ସାଇଡ଼୍ରେ ଟିକେଟ୍ କାଉଣ୍ଟର, ଲଗେଜ୍ ବଗେରା ଏଇଠି ସବୁ ରହିବ। ଏଇଠି ଟିକେଟ୍ କାଟି
आपका बात भी ठीक है, मैं आपकी हर एक बात से एग्री हूँ।
ବି ଟିକେଟ୍ କାଟିପାରିବ। ଏଠି ସବୁ ଅଛି ସିଷ୍ଟମ୍, ତାଙ୍କର ଏଠି ସିଷ୍ଟମ୍ ଅଛି ଅନଲାଇନ୍ କାଟିବା ପାଇଁ। ରାଇଟ୍ ବି ଲେଖା ହେଇଛି ଏଠି। ଇଣ୍ଡିଆନ୍ ମାନଙ୍କ ପାଇଁ 10 rupees, foreigner 50 rupees। SAARC ଅଛି ତାଙ୍କର 50 ରୁପିସ୍ ଅଛି। ଆଇଦର ଏଠି ନର୍ମାଲ ଛିଡ଼ା ହେଇକି ଏଠି ଟିକେଟ୍ କାଟୁଛନ୍ତି ସବୁ। ଟିକେଟ୍ କାଟିପାରିବ ଏଠି। ଏଠି ଭ୍ୟୁ ଏଠି। କାଟିଦେଲୁ ଫାଇନାଲି। ଆମର ଇଣ୍ଡିଆନ୍ ମାନଙ୍କ ପାଇଁ 50 ରୁପିସ୍ ତ, ଆଉ ଫରେନରଙ୍କ ପାଇଁ 650 ଟଙ୍କା ଅଛି। ସାର୍କ କଣ୍ଟ୍ରି ଯେଉଁଗୁଡ଼ା ଆମର ଅଛି, କେତେଟା ଦେଶ ଆମର, ସାତଟା ନା ଆଠଟା ଏମିତି ସମଥିଙ୍ଗ ଅଛି, ମନେ ନାହିଁ ଠିକ୍ସେ, ଭୁଲିଗଲିଣି। ସେମାନଙ୍କ ପାଇଁ 90 ଟଙ୍କା ଅଛି। ଆଉ ଆମ ନର୍ମାଲ ଇଣ୍ଡିଆନ୍ ପାଇଁ 50 ଟଙ୍କା ଅଛି। ଏଠି ତାର ଏଣ୍ଟ୍ରି ପଏଣ୍ଟ।
मेरे को फोन दे देना।
ଫୋର୍ଟ ଭିତରକୁ ପଳେଇଲେ ଆମେ ଜଷ୍ଟ ଏବେ। ଲାଇନ୍ ଲାଗିବ ଏଠି, ସବୁ ଲାଇନ୍ ଲାଗିଛନ୍ତି ଏଠି ଯିବା ପାଇଁ, ଆଣିବା ପାଇଁ ପ୍ରୋହିବିଟେଡ଼ ଅଛି। ସେମ୍ ଜିନିଷ ସେଠି ଯାହା ଥିଲା ଏଠି ସେ ସବୁ। ଚେକିଂ ହେଇଗଲା, ଚେକିଂ ପରେ ଏବେ ଭିତରକୁ ଆସିଲୁ ଜଷ୍ଟ। ବେଶୀ ବଡ଼ ନାହିଁ, ନର୍ମାଲ। ଭିତରକୁ ଚାଲିଲେ ଏଣ୍ଟ୍ରି କରିବା। ଏଇଟା କୋଉଥିରେ ବନା ହେଇଛି? ବାଲି ସିମେଣ୍ଟ ଭଳିଆ ଦେଖାଯାଉଛି। ବାଲି ସିମେଣ୍ଟ। ଏଇଟା ରିସେଣ୍ଟ ବୋଧେ ପ୍ୟାଚ୍ ପଡ଼ିଛି, ଜଣା ପଡ଼ୁଛି ଭିତରେ। ଲାଗୁଛି ଆମେ ପଳେଇ ଆସୁ ଇଏ କ'ଣ କହିଲୁ, ସିରିଆ ଫିରିଆରେ ଯେମିତି
ବସିବା ଟିକେ ପଡ଼ିବ ଅଣ୍ଟା।
ସେଇ ଟାଇପ୍ର ଉପରେ ଚଢ଼ି ଉପରକୁ ସବୁ ଯିବା ପାଇଁ ଅଛି।
ଏତେ ବାଟ ଚଲେଇ ହବନି ଏବେ।
ଏଇଭଳିଆ ଘର ସବୁ ଇଏ କଣ୍ଟ୍ରି ଆଡ଼େ ଭିତରେ
ଖାଲଗୁଡ଼ା ଦେଖିବା ପୁରା।
ଏ ଚଢ଼ିବା ପାଇଁ ଗୋଟେ ଇଏ ଆଣ୍ଟି ଗଳି ପଡ଼ିବ ଏଠି ଯେତେ ଜୋରେ। ଏ ସବୁ ମାନେ ଇଏ ହେଲାଣି, ପ୍ୟାଚ୍ କରୁଛନ୍ତି ଆଗ ଗୁଡ଼ା କେତେ ଗୁଡ଼ା। ଏଇଟା ସବୁ ଏଣ୍ଟ୍ରି। ଚାଲ ଚାଲ ଚାଲ। କି ଦେଖ, ଉଗାଣ୍ଡାରୁ ଆଇଛି ବୋଧେ। ବସ୍।
And we come out from here. This is the exit point.
Oh, that's it?
And you can see
ପୁରା ଟୋଟାଲ ଏରିଆଟା। ହଁ, ଏଇଟା ଭିତରକୁ ଗଭର୍ଣ୍ଣମେଣ୍ଟ ପବ୍ଲିକେସନ୍ ଗୋଟେ।
Baby care room, baby care room ଏଟା। ଗଭର୍ଣ୍ଣମେଣ୍ଟ ପବ୍ଲିକେସନ୍ ଫର୍ ସେଲ୍। ଆଚ୍ଛା, ବୁକ୍ ବଗେରା ସବୁ ଏଠି ଇଏ ହେଉଛି। ହଁ ବାବା।
ସବୁ ରେଡି ହେଇଥିବା ଭିତରେ।
ଏ କେଡ଼େ ବଡ଼ ଡୋରଟା, ଦେଖାଯାଉନି।
ରେଡି ହେଇକି ସେକୁରେ ଆସିଲା।
ଫୁଲ୍ ଆସୁନି, ମୋବାଇଲ ଆସୁନି ବି। ବାପା।
ଏଇଠି ସାର୍।
ସିଆଡ଼ୁ ଯିବାନି, ସେଇପଟେ ଏପଟେ ଏଇ ଲୋକେସନ୍। ହଁ, ଏଇଗୁଡ଼ା ଯିବା। ଏଇପଟେ ବି ଗୋଟେ ଭଲ ଅଛି, ସେପଟେ ଏପଟେ ବୁଲିକି ଆସିଯିବା। ସବୁ ହେଇଛି, ସବୁ କରିଛନ୍ତି ବଢ଼ିଆ ସବୁ। ଏଇଟା ତାର ଲାଷ୍ଟ ଅଫିସ୍ ତାର। ଏଇଠି ସିଆଡ଼କୁ ଅଛି, ବଟ୍ ସେମାନେ ବନ୍ଦ କରି ରଖିଛନ୍ତି କିଛି ପାଇଁ ଜଣା ନାହିଁ। ହଁ, ତାଲା ପଡ଼ିଯିବ ସେଇଟା। ଏପଟେ ଆମେ ଏକ୍ଜିଟ୍ କରିବା, ଏପଟେ ଦେଖିବା କ'ଣ ଅଛି। ଯଜ୍ଞ ହୁଏ। ହଁ, ଯଜ୍ଞ କି ଯଜ୍ଞ କରିଥିଲେ କି? ଏଇଠି ସେ ଇଏ ଫିଲ୍ମ ହେଇଥିଲା, କୋଉଟା କହିଲୁ? ନିଆଁ ଲଗା ହଉଥିଲା କି? ଏଁ, ଏସବୁ ମାର୍ବଲରେ ସବୁ ହେଇଛି। ଖରାରେ କ'ଣ କ'ଣ ସେଇଟା? ହେଁ?
रूम पूरा मिरर से।
The Sheesh Mahal Palace with mirror. 1631 to 1640.
Mughal Emperor ଆଜ ସମର ପ୍ୟାଲେସ୍, ଏଇଟା ସମର ପ୍ୟାଲେସ୍ ତାଙ୍କର। ଆଚ୍ଛା, ଦୁଇଟା ପ୍ୟାଲେସ୍ ହଉଥିଲା କି? ହଁ।
ସମର ୱିଣ୍ଟର।
ହଁ।
ଏଇଟା ତାଙ୍କ ସମର ନା ଭିତରେ। ଉପରଟା ଦେଖୁନୁ, ଆରେ ଉପରେ ସେଠି ଯାଇଛନ୍ତି, କ'ଣ ଅଛି?
କୋଣ କେତେ ଲମ୍ବା ବେ!
ବିରାଟ ବଡ଼ ଅଛି।
ଓଇ, ତାଜମହଲ ଦେଖାଯାଉଛି ଏଠୁ ବା। ଆରେ ଆରେ ହେଇ।
କିଧର?
ଓ ହେଇ, ଏଇ ଦେଖିବା।
ହେଁ?
ପୁରା କାଚ।
ଓହୋ। ଏଇଠି ତାଜମହଲ ଦେଖା।
ଏଇଟା ତାଙ୍କ ସମର ପ୍ୟାଲେସ୍ ଥିଲା ହେଲା। ସମର ପ୍ୟାଲେସ୍ରୁ ତାଙ୍କ ଦୁଇଟା ପ୍ୟାଲେସ୍ ଥିଲା ନା, ସମର ପ୍ୟାଲେସ୍ ଗୋଟେ, ୱିଣ୍ଟର ପ୍ୟାଲେସ୍ ଗୋଟେ। ତ ସମର ପ୍ୟାଲେସ୍ ଡାଇରେକ୍ଟ ଭିଜିଟ୍ କରୁଥିଲେ, ଦେଖୁତେ ପାରୁଥିଲେ ଏଇଟା।
ଏଇଠି ଲଗେଇ ଦଉଥିବେ ଟେଲିସ୍କୋପ୍।
ଟେଲିସ୍କୋପ୍ ଡାଇରେକ୍ଟ ଦେଖାଯାଉଛି ନା ତାଙ୍କ ସମାଧିଟା, ସେଇଠୁ ଦେଖୁଥିଲେ ଆଉ ତା ମନ ବେହୁଥିଲେ ଆଉ।
ପୁରା ପୁରା କ୍ଲିୟର ଭିଜିବଲ୍ ନା?
ପୁରା ପିଓର ଭିଜିବଲ୍।
ଏଇଠି ଦେଖୁଥିବ ବସିକି ଆଉ ଶାନ୍ତନା।
Big fort. ଏଇଟା ତାଙ୍କ ଖାଇ ନା, ଏଇଠି ପାଣି ଫାଣି ରହୁଥିଲା ଆଉ ତାପରେ ଦିବାରଟା ଆଉ।
किले के अंदर ही सबसे सुंदर महल है ताजमहल।
କିଛି ବନେଇବାକୁ ପଡ଼ିବନି, ନହେଲେ ତ ଥଣ୍ଡା ଲାଗିବ।
वाह, क्या खूबसूरत नज़ारा! Here is the main gem.
ଏଇଠି ଆସିକି ଦେଖୁଥିବେ ଆଉ ନା?
ଏଇ ଜାଗାରୁ ସେ ପ୍ଲେସ୍ କରୁଥିବେ, ଡାଇରେକ୍ଟ ଦେଖୁଥିବେ।
ଟେଲିସ୍କୋପ।
ଶାହଜାହାନ ଟେଲିସ୍କୋପ କ'ଣ ଡାଇରେକ୍ଟ ଦେଖାଯାଉଛି ଟେଲିସ୍କୋପ।
ଡାଇରେକ୍ଟ ଦେଖାଯାଉଛି ଯେ, କିନ୍ତୁ ପୁରା ଭିତରକୁ କିଛି ଭଲସେ ତାର ମାନେ ଇଏ ନେବା ପାଇଁ ଚାହୁଁଥିବ, ଫିଲ୍ ନେବା ପାଇଁ ଟେଲିସ୍କୋପଟା ଲଗେଇଥିବ ଆଉ।
ନାଇସ୍।
ଆଗରୁ ଥିଲା ନା।
Just wow thing. वो बहुत बड़ा सा गड्ढा है। They are with us.
ଭିତରୁ ଉପରୁ। କୋଉଠି ସେ ବାରୁଦ ମାରିଥିଲେ ବା ଇଂରେଜ ମାନେ? ତୋପ ତୋପ ଆଁ?
Missile.
Missile, missile.
Missile ମରା ଲୋକାଲ ମିସାଇଲ।
ଆଗରୁ ସେ ଇଏ ନର୍ମାଲ ଥିଲା ନା, ଇଂରେଜ ମାନେ ବନେଇ ଦେଇଥିଲେ। ସେ ଗୋଟେ ଜାଗାରେ ମାରିଲେ ଗୋଟେ ଜାଗାରେ ଛିଟିକି ପଡ଼ିଲା ନା। ଆଜି ଆଜି ଯିବା। ହଁ, ଚାଲ। ଏଇଠି ତାଜମହଲ ପୁରା ପିଓର ଦେଖାଯାଉଛି। ମେସି ଯାଇଛି ରେ ଏବେ। ହୁଁ।
ଗରମ, ମାନେ ବହୁତ ଗରମ ଅଛି, ନାକ କାଢ଼ିବାକୁ ପଡ଼ିବ।
ଏମିତି ସେ କ'ଣ କ'ଣ ସବୁ କରିଛନ୍ତି ବେ, କୁଆଡ଼େ କୁଆଡ଼େ ସବୁ କିଛି ବୁଝି ହଉନି। ୟା ଭିତରେ ଗୋଟେ କ'ଣ କରିଛନ୍ତି? କ'ଣ କ'ଣ ସବୁ କରୁଛନ୍ତି? ଯାହା ଇଚ୍ଛା କରିବା। ଏଇଠି ସବୁ ଟେଲିସ୍କୋପ୍ ଲାଗିଥିଲା, ସବୁ ଦେଖୁଥିଲା ଯୋଉ ଯୋଉ ଇଏ। ଦେଖୁନୁ, ସବୁଠି ଦେଖୁନୁ, ଏ ଟିକେ ଟିକେ ସବୁଆଡ଼େ।
ସବୁ ଗଳି।
ସବୁ ଗଳି।
ଦେଖିବାକୁ ସବୁବେଳେ ଭଲ ଲାଗିବ, ଯେତେ ଫାଙ୍କା ମୁଣ୍ଡ ଟେନସନ୍ ହବ ଦେଖିବାକୁ ସେମିତି।
ସେ ବନେଇଥିଲା ବୋଲି ଆଜିକା ଡେଟ୍ ସବୁ ଭାବୁଛନ୍ତି ଦେଖିବା ଲାଗି ଫରେନର ତକାତ। ଏ କିଛି ନାହିଁ, ଯାହା ଯାହା ମାନେ ଆଗରୁ ସବୁ କ'ଣ କ'ଣ ସବୁ କେମିତି ସବୁ ବନଉଥିଲେ, ମାନେ ମାନିବାକୁ ପଡ଼ିବ। ଏଇଠି ଏଇଠି।
Alcune parti residenziali, soprattutto da parte di
ସବୁ ରୁଷିଆନ। ଏପଟେ ଏକ୍ଜିଷ୍ଟ କରିବ ତ, ଏପଟେ ଏଣ୍ଟ୍ରି କରିଥିଲେ, ଏଇଠି ଯାଇକି ଯିବ। ଅଧିକ ଭିଡ଼ ହେଇଗଲାଣି ପୁରା ଏଣ୍ଟ୍ରି। ଏବେ 12ଟା ପରେ ସେ କହୁଥିଲେ ନା, କେତେ ବାଜିଲାଣି? 11ଟା, 11:30 ପ୍ଲସ୍ ହେଇଯିବ ନା। ଏବେ କେତେ ଭିଡ଼ ହେଲାଣି ପ୍ରବଳ। ଆମେ ଏଇ ଟାଇମ୍ରେ ପଳେଇଲେ। ଶଳା କେଡ଼େ ବଡ଼ ଖାଲ ବେ, ଏତେ ବଡ଼ ଖାଲ।
ପାଣି ପଶି ଯାଉଥିଲା, କୁମ୍ଭୀର ଛଡ଼ା ହଉଥିଲା।
କୁମ୍ଭୀର ଫୁମ୍ଭୀର ଦେଲେ, ଯିଏ ଭୁଲ କରେ ତାକୁ ଛାଡ଼ିଦେବ କୁମ୍ଭୀର। ପୁରା ଲଗେଇ ଦେଇଛନ୍ତି ଇଏ।
ଆଗେ ଦବା କଥା ଡ୍ରେସଟା।
ଆମେ ଏବେ ସେଠୁ ପଳେଇ ଆସିଲୁ ବାହାରିକି ଫୋର୍ଟରୁ। ଏବେ ଯାଉଛୁ ମାର୍କେଟ ଯିବୁ ଫାଷ୍ଟ। ମାର୍କେଟ ଯାଇକି ତାପରେ ଲଞ୍ଚ କରିଦେବୁ। ଲଞ୍ଚ କଲା ପରେ ତାପରେ ପଳେଇବା। ଆଉ ପଳେଇବା, ଦେଖିବା ଭାଇଆ ଟ୍ରେନରେ ଆଇଦର ଯିବା ନହେଲେ ବସ୍ରେ ଯିବା, କୋଉଠି ଗୋଟେ ଦେଖିବା। ଫାଷ୍ଟ ଯିବା ଏବେ, ଦେଖିବା ସପିଂ କରିବା କ'ଣ ମାର୍କେଟ ନେଉଛନ୍ତି ସେ ଭାଇ ଆମର କ'ଣ କହିଲେ ଭଲ ସପିଂ ଅଛି, ଯାଉଛୁ ଦେଖିବା। ଏବେ ଆଇଛୁ ବୁଲିବାଲିକି, ଏବେ ଆଇଛୁ ଶାଢ଼ୀ ପାଇଁ। ମୁଁ ମୋର ନେଲି ଗୋଟେ ପାଇନାପୁଲର। ତିନିଟା ଏଇଠି ରଖୁଛନ୍ତି, ଗୋଟେ ପାଇନାପୁଲ ଆଉ ଗୋଟେ ଏଇଟା ଉପର, ଏଇଟା ହେଲା ପାଇନାପୁଲର। ହଁ, ତା ଏଇଟା ବାନାନାର। ନିଚେ ବାଲା କିଏ कौन सा? ବାମ୍ବୋ का। ଏ ତିନିଟା ଇଏରେ ରଖୁଛନ୍ତି। ଏଇଟା ତାଙ୍କର ୟୁପି ଗଭର୍ଣ୍ଣମେଣ୍ଟର ସପ୍ଟା। ପାଇନାପୁଲ 1950 ଫିକ୍ସ ରେଟ୍। ଏଇଟା ହେଉଛି 1250। ତାପରେ ପାଇନାପୁଲ, ତାପରେ ଯେଉଁ ଆମର ଏଇଟା କ'ଣଟା?
ये ट्रेडिशनल के अंदर है।
ଏଇଟା केले का ना? केले का 1250, 1250 ना?
ये जैसे
ये नीचे का?
550।
550 का है।
जैसे सिंपल ये रनिंग।
ଏଇ ଯେଉଁ ବମ୍ବୋ का। ଆସୁଛୁ, ଏଠି ନେଉଛୁ, ଦେଖୁଛୁ, ସେ ଜନୁ ତାର ଦେଖୁଛି। ଏଠି ସବୁ ନେଇଗଲା। ଏବେ ଇଏ ସବୁ ଦେଖୁଛି, ଇଏ ଯାହା ବି ସବୁ ଅଛି ଆ ଭିତରେ ସବୁ ଲେଦରର।
बनता है, टैक्स नहीं, जीएसटी नहीं, लेबर चार्ज नहीं, एक्साइज ड्यूटी नहीं।
ଏସବୁ ଲେଦରର ଜିନିଷ।
खाली एडवर्टाइजमेंट। अगर इसका बोर्ड का रेसिप्ट का मोहर दे देंगे ना, रेंज स्टार्ट होती है।
ସବୁ ଲେଦର। ସିଏ ସିଏ ଦେଖିଲା ଇଏ ବାସ୍ ଜୋତା।
ये तो आपको ही मालूम है। और ये अंदर भी चमड़ा, हाथ लगाओ, ये अंदर भी चमड़ा है। ये अंदर भी है ना, ये बेस भी चमड़ा। गर्मी में है ना, पसीना वगैरह नहीं करता।
ଲଞ୍ଚ ଏବେ ସରିଲା। ବୃନ୍ଦାବନ ହୋଟେଲରେ ତା ଚଷମାଟା ଛାଡ଼ିଦେଲା, ପୁଣି ଦୌଡ଼ିକି ଯିବାକୁ ପଡ଼ୁଛି। ଆଣିବା ତ ଚଷମାଟା କୋଉଠି ଛାଡ଼ିଛି, କ'ଣ କରୁଛି କେଜାଣି। କହୁଛି ହୋଟେଲରେ ଛାଡ଼ିଛି, ଦେଖିବା କୋଉଠି ଛାଡ଼ିଛି। କହୁଛି ହୋଟେଲରେ ଛାଡ଼ିଛି, ହୋଟେଲ ତ ମିଳିଲାନି, ମନା କଲେ ସେମାନେ। ତାଙ୍କର ସବୁଠୁ ମେହେଙ୍ଗା ରେଷ୍ଟୁରାଣ୍ଟ ସେ କହିବା କଥା ଦିଲ୍ଲୀ ଦରବାର। ବାହାରିଲୁ ଆଗ୍ରାରୁ ମଥୁରା। କିଏ ଗୋଟେ କ'ଣ ଆଁ? କ'ଣ ଚାଲିଛି?
କ'ଣ ଚଲାଉଛି?
ଇଏ ଆମ କଲେଜରେ ଯେମିତି ଗୋଟେ ଥିଲା, ଇଏ କ'ଣ ହେଡ୍ ନା, ସେ ସେଇଭଳିଆ ଏଠି ସ୍କିମ୍ ଚଲେଇଲେ। ଆମେ ଯାଉଛୁ ଏଇନା ଟ୍ରେନରେ। ଟ୍ରେନରେ ଯାଇଥିଲେ ବହୁତ ମାନେ ତକଲିଫ ହେଇଥାନ୍ତା, ସେଥିଲାଗି ବସ୍ରେ ଯାଉଛୁ, ନର୍ମାଲ ବସ୍ରେ। ବସ୍ ଷ୍ଟାର୍ଟ ହେବ। ପୁରା ଏଠି ଅସନ, ମାନେ ପୁରା ଟେନସନ୍, ପୁରା ବହୁତ କଷ୍ଟରେ ସବୁ ସହିବାକୁ ପଡ଼ୁଛି। ତଥାପି ବସିଛୁ ଯିବା ଲାଗି।
ଏଠି ବସୁଛୁ, ଏବେ ଷ୍ଟାର୍ଟ ହବ ଗାଡ଼ି, ଯିବା ଆଉ। ଘଣ୍ଟେ ପ୍ଲସ୍ ଲାଗିବ କହୁଛନ୍ତି। କ'ଣ କେତେ ହେଉଛି ଦେଖିବା, ରାସ୍ତା ଗାଡ଼ି ଷ୍ଟାର୍ଟ ହଉ, ଦେଖିବା ଆଗକୁ।